ପାଇଁ ପଡ଼ିଲ ନାଗ ଫାଶେ ପ୍ରଭୁ ଲଙ୍କା ଦେଶେ ହୋ, ହେ ଲଙ୍କା ଦେଶେ, ଆର ଲଙ୍କା ଦେଶେ ତୁମେ କି ପାଇଁ ପଡ଼ିଲ ନାଗର ଫାଶେ? ଭଗବାନ ହେଇଚଲ ନନି।
ହଁ।
ଏମାନଙ୍କୁ ଛାଡ଼ ଗୁଟେ ସାପଟେ ତାକୁ ଗୁଡେଇକିନା ରଖି
ବାନ୍ଧିକି ରଖିଦେଇଥିଲା
କୃଷ୍ଣଚନ୍ଦ୍ର ଭଗବାନ।
ହଁ।
ନନି ଯା ହସବା କଥା ଲଗନି।
ପୁରା।
ଆଗ କି ପାଇଁ ପଡ଼ିଲ ନାଗ ଫାଶେ ପ୍ରଭୁ ଲଙ୍କା ଦେଶେ ହୋ, ଲଙ୍କା ଦେଶେ, କି ପାଇଁ ପଡ଼ିଲ ନାଗର ଫାଶେ, କି ପାଇଁ ପଡ଼ିଲ ନାଗ ଫାଶେ ପ୍ରଭୁ ଲଙ୍କା ଦେଶେ, ଲଙ୍କା ଦେଶେ, ଲଙ୍କା ଦେଶେ, କି ପାଇଁ ପଡ଼ିଲ ନାଗର ଫାଶେ? ନନିଲୋ, କାଣା ହେଇଛେ ଜାଣିଛ ଲବନି?
ଓ। କାଣା ହେଇଛେ?
ଆଗ ସେ ନାଗ ପାଶ ଅସ୍ତ୍ରକୁ କେ ଦେଲା ଇନ୍ଦ୍ରଜିତକୁ ଗୋ, କେ ଦେଲା ଇନ୍ଦ୍ରଜିତକୁ? ସେ ନାଗ ପାଶ ଅସ୍ତ୍ରକୁ କେ ଦେଲା ଇନ୍ଦ୍ରଜିତକୁ ମା, କେ ଦେଲା ଇନ୍ଦ୍ରଜିତକୁ? ପୂର୍ବେ ରହିଥିଲା କାହାର ପାଶେ, ପୂର୍ବେ ରହିଥିଲା କାହାର ପାଶେ ପ୍ରଭୁ ଲଙ୍କା ଦେଶେ ହୋ, ଲଙ୍କା ଦେଶେ, କି ପାଇଁ ପଡ଼ିଲ ନାଗର ଫାଶେ? ନନିଲୋ, ଯେନ୍ ଭଗବାନ ଏଇ ସାରା ବ୍ରହ୍ମାଣ୍ଡକେ ତିଆରି କରିଛନ୍, ସେ ଭଗବାନ ଆଜି ନାଗବନ୍ଧନରେ କେନ୍ତା ପଡିଗଲେ ଲବନି?
ହଁ। ହଁ ପରା।
ନନିଲୋ, ଆଗ ଯାହାର ବାଣେ ବ୍ରହ୍ମାଣ୍ଡ ହେଉଥାଏ ଖଣ୍ଡ ଖଣ୍ଡ, ହେଉଥାଏ ଖଣ୍ଡ ଖଣ୍ଡ, ଯାହାର ବାଣେ ବ୍ରହ୍ମାଣ୍ଡ ହେଉଥାଏ ଖଣ୍ଡ ଖଣ୍ଡ, ହେଉଥାଏ ଖଣ୍ଡ ଖଣ୍ଡ, ସେ କି ବନ୍ଧା ହେବ ନାଗ ଫାଶେ, ସେ କି ବନ୍ଧା ହେବ ନାଗ ଫାଶେ ପ୍ରଭୁ ଲଙ୍କା ଦେଶେ, କି ପାଇଁ ପଡ଼ିଲ ନାଗ ଫାଶେ, କି ପାଇଁ ପଡ଼ିଲ ନାଗର ଫାଶେ?
ଓ।
ନନିଲୋ, ଯାହାର ଗୋଟିଏ ବାଣରେ ଏହି ବ୍ରହ୍ମାଣ୍ଡ ଖଣ୍ଡ ଖଣ୍ଡ ହେଇଯାଇଥିଲା ଲୋ ନନି।
ଓ କଲିଲୋ। ହଁ।
ସେ ଭଗବାନ ଆଜି ଯଦି ସାର୍ ଗୋଟେ ସର୍ପଟେ ତାକୁ ଯଦି ବାନ୍ଧି ଦେଇଛେ, ମତେ ତ ହସା ଲାଗୁଛେ ଲୋ ନନି।
ହସବାର କଥା ବି।
ଇ କଥା ଟିକେ କହିଦିଅ ଗୋ ବାବୁ, ନହେଲେ ତୁମର ଘରକେ ତୁମେ ଯୌନ ବୁଆ ଆମେ ଶୁଆ ବସା କରମୁ ନ ବୋଲ।
ଆଗୋ ବାବୁ।
ଓ।
ମୋର ବୋଉ ଯାହା କହିଲେ ଶୁଣିଲ ତ?
ଶୁଣିଛୁ ଗୋ, ଶୁଣିଛୁ।
ହଟା କହ।
ଯେ ଗୋଟେ କାମ କର, କବାଟ ଟିକେ ଖୋଲି ଦିଅ।
ଆ? କାଁ ହେଲା?
ତମର ଘରକେ ଯାଇଛୁ।
ହଁ।
ହେନା ବସିକିରି କହିଲେ ନାଇଁ ହୁଏ?
ନାଇଁ ହୁଏ।
କାଁ ହେଲା ଯେ ନାଇଁ ହୁଏ?
ଆଗ କହ, ତାପରେ।
ଯେ ହେ ଘରେ କହିଲେ ଯାଇକିରି ନାଇଁ ହୁଏ କାଁ?
କିଏ ଶୁଣବା ଯେ କହ?
କିଏ ଶୁଣବା?
ହଁ।
ତମେ ଦୁଇଟା ଶୁଣବ, ତମେ ଦୁଇଟା ପଚାରିଛ।
ନାଇଁ, ନାଇଁ, ଆମେ ତ ଭିତର ଆଡୁ ଲୋକ କଲ।
ଠିକ ଅଛି, ତେନେ କହିଦମା। ଏ ପୁରାଣରୁ ତତେ ଦେବୀ କହି, ପୁରାଣରୁ ତତେ ଦେବୀ କହି, ଏ ମୋ ରାଧା ମାଇ ଗୋ, ରାଧା ମାଇ ଗୋ ଚାନ୍ଦ ମୁହିଁ। ପୁରାଣରୁ ତତେ ଦେବୀ କହି, ରାଧା ମାଇ ଗୋ ଚାନ୍ଦ ମୁହିଁ ଗୋ ସପୁର ମୁହିଁ, ଶୁଣୁଥିବୁ ମନ କର୍ଣ୍ଣ ଦେଇ, ଶୁଣୁଥିବୁ ମନ କର୍ଣ୍ଣ ଦେଇ, ଏ ମୋ ରାଧା ମାଇ ଗୋ ଚାନ୍ଦ ମୁହିଁ ଗୋ ଚାନ୍ଦ ମୁହିଁ। ଏ ହେଲା ସମୁଦ୍ର ମନ୍ଥନ, କେତେ ଦ୍ରବ୍ୟ ହେଲା ଜନ୍ମ ଗୋ, କେତେ ଦ୍ରବ୍ୟ ହେଲା ଜନ୍ମ। ହେଲା ସମୁଦ୍ର ମନ୍ଥନ, କେତେ ଦ୍ରବ୍ୟ ହେଲା ଜନ୍ମ ମାଇ, କେତେ ଦ୍ରବ୍ୟ ହେଲା ଜନ୍ମ। ଦେବତାଏ ବାଣ୍ଟି ନେଲେ ତହିଁ, ଦେବତାଏ ବାଣ୍ଟି ନେଲେ ତହିଁ, ଏ ମୋ ରାଧା ମାଇ ଗୋ ଚାନ୍ଦ ମୁହିଁ ଗୋ ଭୁସ୍କି ମାଇ। ମାଇ ଗୋ, ଯେତେବେଳେ ସମୁଦ୍ର ମନ୍ଥନ ହେଲା, ବାସୁକୀ ରାଜାକେ ବାସୁକୀ ସର୍ପକେ ଦୌଡ଼ି କରିଥିଲେ।
ବାବୁ ଗୋ। ସତ୍ୟ ଗୋ ବାବୁ।
ସେନୁ ଯାହା ଦ୍ରବ୍ୟ ବାହାରିଲା, ଦେବତା ମାନେ ସବୁ ବାଣ୍ଟି ନେଲେ। ଯେ ବାସୁକୀ ଘରକେ ହେନ୍ତି ଫିରୁଛନ୍ ମନ ଦୁଃଖରେ।
ହଁ।
ଯେ ବାସୁକୀ କନ୍ୟା ଯେତେବେଳେ ଦେଖିଲେ ମୋର ସ୍ୱାମୀକେ ରଜୁ କଲେ, ଦେବତା ଅସୁର ମାନେ ରଜୁ କରିକିରି ସବୁ ବସ୍ତୁ ବାହାର କଲେ, ଆର୍ କିଛି ନାଇଁ ଦେଇକିରି ପଠେଇଦେଲେ। ଏଇଟା ଗୋଟେ ତାର ପ୍ରତିଶୋଧ ନେବି ବୋଲିକିରି ତାଙ୍କର ମନରେ ଚିନ୍ତା କଲେ। ମନେ ବିଚାର ସେ କଲା, ନାଗ ଫାଶ ତିଆରିଲା ଗୋ, ନାଗ ଫାଶ ତିଆରିଲା। ମନେ ବିଚାର ସେ କଲା, ନାଗ ଫାଶ ତିଆରିଲା ଗୋ, ନାଗ ଫାଶ ତିଆରିଲା। ପାତାଳରେ ରଖିଥିଲା ତହିଁ, ପାତାଳରେ ରଖିଥିଲା ସେହି, ଏ ମୋ ରାଧା ମାଇ ଗୋ ଚାନ୍ଦ ମୁହିଁ ଗୋ ସୁନା ମୁହିଁ। ଏ ଇନ୍ଦ୍ରଜିତ ବିଭା ଦେଲା, ନାଗ ଫାଶକୁ ସେ ଦେଲା ଗୋ, ଯୌତୁକ ଆକାରେ ଦେଲା। ନାଗ ଫାଶ ରଖିଥିବୁ, ନାରାୟଣଙ୍କୁ ବାନ୍ଧିବୁ ରେ, ନାରାୟଣଙ୍କୁ ବାନ୍ଧିବୁ। ତେଣୁ କରି ବାନ୍ଧିଥିଲା ସେହି, ତେଣୁ କରି ବାନ୍ଧିଥିଲା ସେହି, ଏ ମୋ ରାଧା ମାଇ ଗୋ ଚାନ୍ଦ ମୁହିଁ ଗୋ ଭୁସ୍କି ମାଇ। ମାଇ ଗୋ,
ବାବୁ ଗୋ।
ଯେତେବେଳେ ଇନ୍ଦ୍ରଜିତକୁ ବାସୁକୀ ରାଜା ଝିଅକୁ ବିହା ଦେଲେ, ସେ ସମୟରେ ସେ ନାଗ ଅସ୍ତ୍ର, ସେ ଅସ୍ତ୍ରକୁ ଇନ୍ଦ୍ରଜିତକୁ ତା ମାନେ ଯୌତୁକ ହିସାବରେ ଦେଇଥିଲେ ଯେ ବାବୁରେ ତୁଇ ଏଇଟା ନେଇଥା, ଦିନେ ତୋର କାମରେ ଆଇବା, ସେ ନାରାୟଣଙ୍କୁ ବାନ୍ଧୁ ବୋଲିକିନା।
ହେନ୍ତା ହେଲେ ପଲ ଯୋଗ ବାବୁ।
କାଁ ହେଲା ଯେ ଯିମୁ?
କହି ତ ସାଇଲ, ଆର୍ କାଁ କହି?
କହି ସାରିଲୁ ବୋଲେ ପଲେଇ ଯିମୁ।
ହଁ।
ତମେ ଭିତରକେ ନିଅ।
ନାଇଁ ହେଇପାରେ, ତୁମେ ପଲନ।
ନାଇଁ ହେଇପାରେ। ହେ ବାବୁ, ମାଇ ଘରେ କାଁ ବୋଲୁଛନ୍ ଇଗଡ଼ି ଆମକେ ବୋଲା। ଶ୍ରୀକୃଷ୍ଣ ବୋଲନ୍ତି ମୀନ ନୟନା, କେଉଁ କୃଷ୍ଣ ବୋଲି ପଚାରୁ ସିନା। 108 ଗୋଟି ନାମ ମୋହର, ଗୋଟି ଗୋଟି କରି କରେ କେତେ କହିବି ରାମା ବର ଯେ ଶୁଣ ପଙ୍କଜ ନୟନୀ। ଶ୍ଵେତ ଲୋହିତ ଶ୍ୟାମଳ ତିନି ବର୍ଣ୍ଣ, ଆଗ ଶ୍ଵେତ ଲୋହିତ ଶ୍ୟାମଳ ତିନି ବର୍ଣ୍ଣ, ଦେବୁତି ମତେ ବୁଝାଇ ସଜନୀରେ, ତେବେ ପ୍ରତେ ଯିବି ମୁହିଁ।
ନନି ଲୋ।
ଓ କନି ଲୋ।
ମା, କେନ୍ତା କର୍ମା ଲୋ ନନି?
କେନ୍ତା କର୍ମା?
ହଁ।
ଏଟା କଥା ଡରୁଛୁ କା?
ନେଇ କା?
ଆମେ ଏଟା କେମିତି ଲାଗଲୁ ତମର?
ବାବୁ ଗୋ।
ଓ ଓ।
କାଲକେ କହିଦମୁ ଗୋ ବାବୁ, ଆମେ ନାଇଁ ଜାନୁ।
ହେଟା ନାଇଁ ହେଇପାରେ ମାଇ।
ହଏ, ଥରେ ବୋଲି ଟିକେ ରହିଯ।
ଉଧାରି ନାଇଁ ନ।
ଉଧାରି ଲାଗିଛି ହଁ ତୁମରଟା।
ଉଧାରି ନାଇଁ ହୁଏ।
ନନି ଲୋ। ନାଇଁ ବୋଲୁଛନ୍ ନା ନନି?
ହଁ।
ମା, କେନ୍ତା କର୍ମା ଲୋ ନନି?
କହିଦେବା।
ପିଲା ତ ନାଇଁ ବୁଝବାର, କେନ୍ତା କର୍ମା?
ହଁ ପରା।
ନାଇଁ କା?
ହଁ।
ବାବୁ ଗୋ ଶୁଣ, ଶ୍ଵେତ ବର୍ଣ୍ଣ କହୁଛି ଭଲେ, ବ୍ରହ୍ମା ଯେ ସମୁଦ୍ର ମନ୍ଥନ କଲେ, ତହୁ ସାର ଅଂଶ ଉତ୍ପନ୍ନ କଲେ ଗୋ ବାବୁ, ସେହି ସାର ଅଂଶ ମୁଇଁ। ଆର୍ କ୍ଷାବ୍ଦିତ ତନୟା ନାମକୁ ବହିଣ। ବାବୁ ଗୋ, କ୍ଷାବ୍ଦିତ ତନୟା ନାମକୁ ବହିଣ। ଶ୍ଵେତ ବର୍ଣ୍ଣ ଦେଲି କହି ଭାବଗ୍ରାହୀ ଗୋ, ଶୁଣ ଶୁଣ ମନ ଦେଇ। ଶ୍ଵେତ ବର୍ଣ୍ଣ ଦେଲି କହି ଭାବଗ୍ରାହୀ ଗୋ, ଶୁଣ ଶୁଣ ମନ ଦେଇ। ନନି ଲୋ।
ଓ, ଓ।
ଶୁଣୁଥା ବୋଲେ ନନି।
ଶୁଣୁ ତ ଗୋ ବାବୁ।
ମୁଇଁ ନାଇଁ ଶୁନେ, ମୋର୍ ସଖା ଶୁଣୁଛନ୍।
କିଏ ଶୁଣବା?
ନନି ଲୋ, ଶ୍ୟାମଳ ବର୍ଣ୍ଣ ଶୁଣ ଗୋ ନାଗର, ଶ୍ୟାମଳ ବର୍ଣ୍ଣ ଯେ କୋକିଳେଶ୍ୱର, ଶୁକ ପରକ୍ଷିତ ମୈତ୍ର କାଲେ ଆର ପ୍ରିୟ ଭାବକୁ ବହିଲେ। ଆଗ ଏକ ପକ୍ଷୀ ଆଣି ଆର ମୋ ମସ୍ତକେ ପୁଣି ଆର ଦେଲେ ଗୋ ଶ୍ୟାମଳ ବର୍ଣ୍ଣ ଶ୍ୟାମ ଘନ ଗୋ, ମନ ତୁଟି ଯାଉ ଭ୍ରମ। ଦେଲେ ଗୋ ଶ୍ୟାମଳ ବର୍ଣ୍ଣ ଶ୍ୟାମ ଘନ ଗୋ, ମନ ତୁଟି ଯାଉ ଭ୍ରମ। ବାବୁ ଗୋ, ଲୋହିତ ବର୍ଣ୍ଣ ଶୁଣ ଗୋ ନାଗର, ଲୋହିତ ବର୍ଣ୍ଣ ଯେ କୋକିଳେଶ୍ୱର, ଶୁକ ପରକ୍ଷିତ ମୈତ୍ର କାଲେ ଆର ପ୍ରିୟ ଭାବକୁ ବହିଲେ। ବାବୁ ଗୋ, ଏକ ପକ୍ଷୀ ଆଣି ଆର ମୋ ମସ୍ତକେ ପୁଣି ଆର ଦେଲେ ଗୋ ଲୋହିତ ବର୍ଣ୍ଣ ଶ୍ୟାମ ଘନ ଗୋ, ମନ ତୁଟି ଯାଉ ଭ୍ରମ। ଦେଲେ ଗୋ ଲୋହିତ ବର୍ଣ୍ଣ ଶ୍ୟାମ ଘନ ଗୋ, କହିଦେଲି ତିନି ବର୍ଣ୍ଣ। ନନି ଲୋ, ବାବୁର ନାଇଁ ଜାଣିଥିବେ।
ହଁ।
ଆଗ ମୋର ତିନି ବର୍ଣ୍ଣ ଦେଲି ତି କହି ମୁକୁନ୍ଦ ମୁରାରୀ ହେ ଭାବଗ୍ରାହୀ। ପ୍ରଶ୍ନକୁ ଉତ୍ତର ଆର କହିଲି ନାଗର। ତୁମେ ପଟ ପରମ ବ୍ରହ୍ମ ନାରାୟଣ ରସିକ ସାହୁର ଜନ।